ବିଜେଡି ଫ୍ୟାନ ଆମେ, ନବୀନଙ୍କ ଫ୍ୟାନ, ନବୀନ ବାବୁ ଫ୍ୟାନ ଆମେ, ବିଜୁ ବାବୁ ଫ୍ୟାନ। କି ନେଇଗଲା ମନ, ସରଳ ଜୀବନ କି ନେଇଗଲା ମନ, ସିଏ ପରା ଏ ମାଟିର ସାନ।
ତମକେ ମୁଇଁ ଜୁହାର କରୁଛେ। ଆଉ ମୋର୍ ବାପାକେ ଯେନ୍ତା ଆଶୀର୍ବାଦ କରିକିନା ଆପଣ ଆଗକେ ବଢ଼େଇଥିଲେ, ମୁଇଁ ଆଶା କରୁଛେ କି ମତେ ବି ହେନ୍ତା ଆଶୀର୍ବାଦ କରବେ ଓ ଆଗକେ ବଢ଼ାବେ। ଆଉ ଆପଣଙ୍କର ଅଞ୍ଚଳର ବିକାଶ କରବାର୍ ଲାଗି ମୁଇଁ ସବୁବେଲେ ଆପଣଙ୍କ ସାଙ୍ଗେ ଠିଆ ହେଇଥିବି।
ପ୍ରଦୀପ ପୁରୋହିତ ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ।
ଦେଖନ୍ତୁ, ଆଜି ମୁଁ ଆଶୀର୍ବାଦ ନେବା ପାଇଁ ଆଜି ସକାଳୁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିଛି। କୁତ୍ରାମାଲ ଗାଁ ପ୍ରଥମେ ଯାଇଥିଲି। କୁତ୍ରାମାଲ ଗାଁର ଲୋକଙ୍କଠୁ, ଗାଁବାସୀଙ୍କଠୁ ଆଶୀର୍ବାଦ ନେଲି। ଏବେ ସକ୍ରି ଗାଁ, ଏଇଠି ଆମର ଯୁବକମାନେ ଉତ୍ସାହର ସହ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ସେମାନେ ନିମନ୍ତ୍ରଣ କରିଥିଲେ ମୋତେ ଆସିବା ପାଇଁ। ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେବି। ପୁଣି ସକ୍ରି ଗାଁ, ବୈତାଲି, ତୁମୁରିପାଣି, ଗୁଠଗୁଡ଼ା ବିଭିନ୍ନ ଗାଁରେ ଆଜି ଆଶୀର୍ବାଦ ନେବାର କାର୍ଯ୍ୟକ୍ରମ ଅଛି। ଏବଂ ଲୋକ ଯେଉଁ ହିସାବରେ ଆଗ୍ରହ ପ୍ରକାଶ କରୁଛନ୍ତି, ଲୋକଙ୍କର ଯେଉଁ ଆଶୀର୍ବାଦର ସୁଅ ମୋ ଉପରେ ଛୁଟୁଛି, ମୋତେ ଭରସା ବିଶ୍ୱାସ ଲାଗୁଛି ଯେ ଲୋକେ ମୋତେ ପୁଣି ଥରେ ଆଶୀର୍ବାଦ ଦେବେ। ଦେଖନ୍ତୁ, ଲୋକେ ଗାଁ ଗାଁରେ ଯେଉଁ ଗାଁରେ ଯାଉଛି, ବିଭିନ୍ନ ସମସ୍ୟା ବି ଲୋକଙ୍କର ଅଛି। କିଏ ବାର୍ଦ୍ଧକ୍ୟ ଭତ୍ତା ପାଇନାହିଁ, ପ୍ରଧାନମନ୍ତ୍ରୀ ଆବାସ ଘର କାହାର ହେବା କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଚାଷୀମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇନାହାନ୍ତି, କାଗଜ ଦେଖାଉଛନ୍ତି, ବିଭିନ୍ନ ପିଇବାର ପାଣିର ନଳକୁଆଁ କେଉଁଠି ଅଚଳ ହୋଇଛି, 6 ବର୍ଷ 2 ବର୍ଷ ହେଲାଣି ସେ ନଳକୁଆଁ ସଜା ହେଉନାହିଁ, ଏଭଳି ଅନେକ କଥା କହୁଛନ୍ତି। ଏବଂ ଲୋକେ ତ ମୋତେ କହୁଛନ୍ତି ଯେ ଆପଣଙ୍କୁ ଆମେ ସକାଳେ ଯାଇକି ଭେଟି ପାରିବୁ, ଆପଣ ରାତି 12 ବଜେ ଗଲେ ବି ଆପଣଙ୍କ କଥା ଶୁଣୁଛନ୍ତି, ତ ଆପଣଙ୍କର ଭଳିଆ ଲୋକ ଯାହାକୁ ଆମେ ଦୁଃଖ ସୁଖ କହିପାରିବୁ, ଆମେ ନିଶ୍ଚିତ ରୂପେ ଆପଣଙ୍କୁ ଆଶୀର୍ବାଦ ଦେବୁ। ଏବଂ ଅତୀତରେ ବି ଆମେ ଦେଖିଛୁ ଆପଣ ଏ ଅଞ୍ଚଳ ପାଇଁ ବିଧାୟକ ଥିବା ସମୟରେ ଅନେକ କାମ କରିଛନ୍ତି। ଆମର ଆଶୀର୍ବାଦ, ଗାଁର ଆଶୀର୍ବାଦ ରହିବ। କିନ୍ତୁ ଆମର ସମସ୍ୟା, ଏ ଅଞ୍ଚଳର ସମସ୍ୟାକୁ ପୁଣି ଥରେ ବିଧାନସଭାକୁ ପହଞ୍ଚାଇବେ, ସରକାର ପାଖରେ ପହଞ୍ଚାଇବେ ବୋଲି ଲୋକେ ମୋତେ ଅନୁରୋଧ ବି କରୁଛନ୍ତି। ହଁ, ସେ ପ୍ରସଙ୍ଗ ଲୋକେ ତାଙ୍କ ମୁହଁରୁ ବି କହୁଛନ୍ତି ଯେ ଆମେ ଭୋଟ କାହାକୁ ଦେବୁ? ଯଦି ଆମେ ଭୋଟ ଦେବୁ ଆଉ ପୁରୀକୁ ଯାଇକି ଦସ୍ତଖତ କରାଇବାକୁ ଆଣିବୁ, ସେ ତ ଏଠିକାର ଝିଅ ନୁହନ୍ତି, ସେ ତ ବହ ହେଇକି ଗୋଟେ ଗାଁକୁ ଚାଲିଗଲେଣି, କାହିଁ ପୁରୀ ଜିଲ୍ଲାକୁ ଚାଲିଗଲେଣି। ଏଠି ସେ ବିଧାୟକ ହେଲେ ଆମେ ପୁରୀ ଯିବାକୁ ପଡ଼ିବ। ସେଥିପାଇଁ ଲୋକେ କହୁଛନ୍ତି ଆମେ ସକାଳେ ଯାହାକୁ ଭେଟିବୁ ତାକୁ ଆମେ ନିର୍ବାଚିତ ନ କରିକିରି ପୁରୀ ଯିବାକୁ ଆମକୁ ପଡ଼ିବ କୌଣସି ଦସ୍ତଖତ ପାଇଁ, କୌଣସି କଥା ପ୍ରସଙ୍ଗ କରିବା ପାଇଁ। ତ ଲୋକେ ସେ କଥା ତାଙ୍କ ମୁହଁରୁ କହୁଛନ୍ତି ଯେ ଲୋକେ କହୁଛନ୍ତି ଆମେ ପୁରୀ ଯିବୁ ନାହିଁ, ଆମେ ପାଇକମାଲରେ ରହିବୁ, ପାଇକମାଲର ଲୋକଙ୍କୁ ଭୋଟ ଦେବୁ, ଗାଁର ଲୋକଙ୍କୁ ଭୋଟ ଦେବୁ। ନିଶ୍ଚିତ ରୂପେ ଏକଦମ ପଜିଟିଭ ରେସ୍ପନ୍ସ ଅଛି। ଲୋକେ ଯେତେ ଆଗ୍ରହ, ସ୍ନେହ, ଶ୍ରଦ୍ଧା ମୋତେ ଦେଉଛନ୍ତି, ମୁଁ ତ 2014 ନିର୍ବାଚନରେ ଜିତିଥିଲି, ସେ ସମୟରେ ଯେତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥିଲା, ତାଠୁ ଅଧିକ ଲୋକଙ୍କର ସ୍ନେହ ଶ୍ରଦ୍ଧା ମୁଁ ପାଉଛି ଏବେ ଗାଁ ଗାଁରେ।